ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome to Ayush Bhai classes. ତ ଆଜି ଆମେ ସେକେଣ୍ଡ କ୍ଲାସ୍ରେ, ଆମର ଶ୍ରୀକ୍ଷେତ୍ର ବ୍ୟାଚ୍ର ସେକେଣ୍ଡ କ୍ଲାସ୍ରେ ଆଜି ଆମେ ଆମର ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ଫିଜିକ୍ସର କ୍ଲାସ୍ 10ର, ନାଇନ୍ଥ ନୁହଁ, ଟେନ୍ଥର ଭୌତିକ ବିଜ୍ଞାନର ଫାର୍ଷ୍ଟ ଚାପ୍ଟର, ଯେଉଁଟାକି ଆମର ଅଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ସେଇ ଚାପ୍ଟର ଆରମ୍ଭ କରିବା। ହଁ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଆରମ୍ଭ କରିବା ଆଜି। ରାସାୟନିକ ପ୍ରତିକ୍ରିୟା କ'ଣ? ତମେମାନେ ସେଭେନ୍ କ୍ଲାସ୍ରେ ପଢ଼ିଛ, କ୍ଲାସ୍ 10 ହେଲାଣି ତମର, ସେଭେନ୍ କ୍ଲାସ୍ରେ ତମେ ପଢ଼ିଛ। ଦେଖ, ଖରାଦିନେ ଯଦି ଆମେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିବା, ତାହେଲେ କ'ଣ ହେବ? କ୍ଷୀରଟି ଛିଣ୍ଡିଯିବ। ମନେକର ଫଳ ଗୋଟେ ପାଚିଗଲା, ତାହେଲେ କ'ଣ ହେବ? ମନେକର ପଚା ଅଙ୍ଗୁର ମନେକର ଘରେ ରଖିଛ ଆଉ ପାଚିଗଲା, ତାହେଲେ କ'ଣ ହେବ? ସେଠି ଗନ୍ଧ ବାହାରିବ ନିଶ୍ଚିତ ଭାବେ। ଆମର ଗୋଟେ ଲୁହା ରଡ଼ ଯଦି ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସିଲା, ତା ଦେହରେ କ'ଣ କଳଙ୍କି ଲାଗିଯିବ ବା ଆମର ରଷ୍ଟ ଲାଗିଯିବ। ସେଇଟା କାହିଁକି ହୁଏ? ଆମର ଏ ବିଷୟଟା ଯଦି ତୁମେ ପଢ଼ିବ, ତୁମେ ଜାଣିପାରିବ ସେଇଟା କାହିଁକି ହୁଏ, ତା କାରଣ କ'ଣ। ଆମେ ବହୁତ ଇଣ୍ଟରେଷ୍ଟିଂ ବିଷୟଟା, ବହୁତ ସହଜ ବିଷୟଟା, ଥରକରେ ମନେ ରହିଯିବ। ଏବେ ପଢ଼ିଦିଅ, ତାପରେ ତୁମର ଆରାମସେ ମନେ ରହିଯିବ। ପରୀକ୍ଷା ବେଳକୁ ଡାଇରେକ୍ଟ ଯାଇ ପଢ଼ିବ, ଆଉ ମଝିରେ ପଢ଼ିବା ଦରକାର ନାହିଁ। ଆରାମସେ ଏବେ ଯଦି ପଢ଼ୁଛ, ଏବେ ମନ ଦେଇ ବିଷୟ ପଢ଼ିଦିଅ, ହେଇଯିବ ଏକାଥରେ। ଦେଖ, ପ୍ରଥମେ ଆଜି ପଢ଼ିବା ରାସାୟନିକ ପ୍ରତିକ୍ରିୟା କ'ଣ। ରାସାୟନିକ ପ୍ରତିକ୍ରିୟା କ'ଣ? ରାସାୟନିକ ପ୍ରତିକ୍ରିୟା, ଭୌତିକ ପ୍ରତିକ୍ରିୟା, ଆ ବିଷୟରେ ତୁମେ କ'ଣ, ମାନେ ରାସାୟନିକ ପରିବର୍ତ୍ତନ ଓ ଭୌତିକ ପରିବର୍ତ୍ତନ, ଆ ବିଷୟରେ ତମେ ପଢ଼ିଛ ଆଗରୁ କେଉଁଥିରେ ନା ଅଷ୍ଟମ ଶ୍ରେଣୀରେ ପଢ଼ିଛ, ସପ୍ତମ ଶ୍ରେଣୀରେ ପଢ଼ିଛ କି ରାସାୟନିକ ପ୍ରତିକ୍ରିୟା ଯେତିକି ରହିଲା ତା ସବୁ ଅପ୍ରତ୍ୟାବର୍ତ୍ତୀ। ଯେଉଁ ଭୌତିକ ରାସାୟନିକ ପ୍ରକ୍ରିୟା ପ୍ରତ୍ୟାବର୍ତ୍ତୀ, ଭୌତିକ ପ୍ରକ୍ରିୟା ଅପ୍ରତ୍ୟାବର୍ତ୍ତୀ ହେଲା। ରାସାୟନିକ ପରିବର୍ତ୍ତନରେ ଆମେ ଯାହା ପରିବର୍ତ୍ତନ ହେବ, ଆମେ ତାକୁ ମନେକର ବରଫଟି ତରଳିଗଲା, ତରଳ ଜଳ ହେଇଗଲା, ସେହି ଜଳକୁ ଆମେ ପୁଣି ବରଫ କରିପାରିବା। କିନ୍ତୁ ଭୌତିକ ପ୍ରକ୍ରିୟାରେ ମନେକର ଆମର ଗୋଟେ କଦଳୀ ପାଚିଗଲା, ତାକୁ ତମେ ପୁଣି କଞ୍ଚା କରିପାରିବ କି? ନାଇଁ, କରିପାରିବନି ସେଇଟା। ସେଥିପାଇଁ ରାସାୟନିକ ପ୍ରତିକ୍ରିୟା ବା ରାସାୟନିକ ପରିବର୍ତ୍ତନ ସବୁବେଳେ ଆମର ପ୍ରତ୍ୟାବର୍ତ୍ତୀ, ମାନେ ସେଟା ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିଯାଇପାରିବ। ତ ପ୍ରଥମେ ରାସାୟନିକ ପ୍ରତିକ୍ରିୟା କ'ଣ ଦେଖ। ଆମେ ଆଜି ପାର୍ଟ 1 ପଢ଼ୁଛେ। ଆମେ ଆଜି ପଢ଼ିବା କି ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ସମୀକରଣ ବିଷୟରେ ଅଳ୍ପ ଅଳ୍ପ ଜାଣିବା। ଆଜି ଫାର୍ଷ୍ଟ କ୍ଲାସ୍, ଏତେ ବି ଆମେ ଡିଟେଲରେ ଆଜି ଡିଟେଲରେ ଜାଣିବା, କିନ୍ତୁ ଅଳ୍ପ ଅଳ୍ପ ଜାଣିବା। ତ ରାସାୟନିକ ପ୍ରତିକ୍ରିୟା କ'ଣ? ରାସାୟନିକ ଗୋଟିଏ ପଦାର୍ଥରେ ବା ଗୋଟିଏ ବସ୍ତୁରେ ଯଦି, ଗୋଟିଏ ଦ୍ରବ୍ୟରେ ଯଦି ରାସାୟନିକ ପରିବର୍ତ୍ତନ ହୁଏ ବା ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହୁ। ତେବେ ରାସାୟନିକ କ'ଣ? ରାସାୟନିକ ହେଉଛି ରସାୟନ ସମ୍ବନ୍ଧୀୟ ପରିବର୍ତ୍ତନ, ମାନେ କେମିକାଲ ଚେଞ୍ଜେସ୍ ହେବ ଯଦି, ତାହେଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହୁ। ଯେମିତି ଗୋଟେ ଲୁହା ରଡ଼ ଅଛି, ମନେକର ଗୋଟେ ଲୁହା ରଡ଼ ଅଛି, ସେଇ ଲୁହା ରଡ଼ ମନେକର କ'ଣ ଆମର ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସୁଛି, ମାନେ ଅମ୍ଳଜାନ ସଂସ୍ପର୍ଶରେ ଆସୁଛି। ଆଉ ତମେ ଦେଖିବ ଗୋଟେ ସାଇକେଲ ଆଣିବ, ଗୋଟେ ସାଇକେଲକୁ ତମେ ବାହାରେ ଫୋପାଡ଼ି ଦେବ 6 ମାସ ବର୍ଷେ, ତା ଦେହରେ କ'ଣ ହେବ? ଗୋଟେ ଲୁହା ରଡ଼ ଆଣିପାରିବ ଗୋଟେ ସାଇକେଲକୁ ଯଦି ବାହାରେ ଫୋପାଡ଼ି ଦେବ, ତା ଦେହରେ କ'ଣ ହେବ? ଜଙ୍ଗ ଲାଗିଯିବ। ଜଙ୍ଗ ଲାଗିଯିବ ନା ନାହିଁ? ସେଥିପାଇଁ ସେଟା କାହିଁକି ହେଲା? କାରଣ ରାସାୟନିକ ପରିବର୍ତ୍ତନ ଘଟିଲା। ତ ରାସାୟନିକ ଯେଉଁ ପରିବର୍ତ୍ତନ ଘଟିଲା, ସେ ରାସାୟନିକ ପରିବର୍ତ୍ତନକୁ ଆମେ କ'ଣ କହୁଛେ? ରାସାୟନିକ ପ୍ରତିକ୍ରିୟା କହୁଛେ। ତ ଏଇଟା ଫାଷ୍ଟ ଏଇଟା ଥିଲା, ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହୁ। ତାପରେ ଆର ଗୋଟେ ଉଦାହରଣ ଦେଖିବା। ମ୍ୟାଗ୍ନେସିୟମ, ଏଇଟା ତମେ ପଢ଼ିଛ ସେଭେନ୍ କ୍ଲାସରେ। ଗୋଟେ ମ୍ୟାଗ୍ନେସିୟମ ଧାତୁ ବିଷୟରେ ଜାଣିଛ, ଯାହାର ସଂକେତ Mg ଆମେ ତାକୁ କହୁଛୁ। ସେ ମ୍ୟାଗ୍ନେସିୟମ ଧାତୁକୁ ଯଦି ତମେ ବାୟୁରେ ଜଳେଇବ, ଜଳେଇବା ପାଇଁ କ'ଣ ଦରକାର? ଅମ୍ଳଜାନ ଦରକାର। କାହିଁକିନା ଗୋଟେ ପଦାର୍ଥ ଅମ୍ଳଜାନର ଉପସ୍ଥିତିରେ ଜଳିଥାଏ। ତ ଯଦି ମ୍ୟାଗ୍ନେସିୟମ ଫିତା ଏମିତି ହେଇଥାଏ, ଏମିତି ଆକୁ ଯଦି ତମେ ଜଳେଇବ, ଆଧରେ ଯଦି ତମେ ନିଆଁରେ ଆକୁ ଜଳେଇବ, ନିଆଁରେ ଜଳେଇଲେ, ନିଆଁରେ ଜଳେଇବା ଅର୍ଥ କ'ଣ? ଅମ୍ଳଜାନ ଅଛି ବୋଲି ତ ଜଳୁଛି। ଅମ୍ଳଜାନ ନିଆଁକୁ ଜଳାଏ, ଅଙ୍ଗାରକାମ୍ଳ ନିଆଁକୁ ଲିଭାଏ। ତ ଆକୁ ଯଦି ତମେ ଆମର ଅମ୍ଳଜାନ ଉପସ୍ଥିତିରେ ଜଳେଇବ, ବାୟୁରେ ଯଦି ଜଳେଇବ ମ୍ୟାଗ୍ନେସିୟମ ଫିତାକୁ, ତାହେଲେ ମ୍ୟାଗ୍ନେସିୟମ ଫିତା କ'ଣ ନା ଧଳା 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 ପାଉଁଶ ସୃଷ୍ଟି ହେବ। ଧଳା ଧଳା ପାଉଁଶ ତମେ ଦେଖିବାକୁ ପାଇବ।
ପାଉଁଶ ତ ସୃଷ୍ଟି ହେବ, କିନ୍ତୁ ଧଳା ଧଳା ପାଉଁଶ ସୃଷ୍ଟି ହେବ। ସେ ପାଉଁଶକୁ କ'ଣ କୁହାଯାଏ? ସେ ପାଉଁଶକୁ ମ୍ୟାଗ୍ନେସିୟମ ଅକ୍ସାଇଡ୍ କୁହାଯାଏ। ଏ ଯେଉଁ ଧଳା ରଙ୍ଗର ପାଉଁଶ ସୃଷ୍ଟି ହେବ, ତାକୁ ମ୍ୟାଗ୍ନେସିୟମ ଅକ୍ସାଇଡ୍ କୁହାଯାଏ। ମ୍ୟାଗ୍ନେସିୟମ ଫିତା ବାୟୁରେ ଜଳିଲେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ମିଳେ। ଆଉ ଥରେ କହିଦେଉଛି, ମନେ ରଖ ଇମ୍ପୋର୍ଟାଣ୍ଟ ପଏଣ୍ଟଟା। ମ୍ୟାଗ୍ନେସିୟମ ଫିତା ବାୟୁରେ ଜଳିଲେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ମିଳିବ। ଧଳା ରଙ୍ଗର ପାଉଁଶ, ଯେଉଁ ଧଳା ରଙ୍ଗର ପାଉଁଶ, ଧଳା ରଙ୍ଗର ପାଉଁଶଟି ଯେଉଁ ସୃଷ୍ଟି ହେବ, ମ୍ୟାଗ୍ନେସିୟମ ଫିତା ବାୟୁରେ ଜଳିଲେ ଧଳା ରଙ୍ଗର ପାଉଁଶଟି ସୃଷ୍ଟି ହେବ, ତାକୁ ମ୍ୟାଗ୍ନେସିୟମ ଅକ୍ସାଇଡ୍ କୁହାଯାଏ। ମ୍ୟାଗ୍ନେସିୟମ ଅକ୍ସାଇଡ୍ ମିଳିବ। ତ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଦେଖିବାକୁ କିପରି? ଧଳା ରଙ୍ଗର ପାଉଁଶ। ପରୀକ୍ଷାରେ ପଚାରିଦେବ, ମ୍ୟାଗ୍ନେସିୟମ ଅକ୍ସାଇଡ୍ର ରଙ୍ଗ କ'ଣ? ନା ଧଳା ରଙ୍ଗ, ଧଳା ରଙ୍ଗର ପାଉଁଶ। ଠିକ ଅଛି, ତ ଗଲା। କିନ୍ତୁ ଏଇଟା ଆମେ ଏକ ବାକ୍ୟରେ ଲେଖିଲେ, ଏଡ଼େ ବଡ଼ ବାକ୍ୟ ଲେଖିବାଟା ବହୁତ ଟାଇମ୍ ନେଉଛି। ତ ବୈଜ୍ଞାନିକମାନେ ଚିନ୍ତା କଲେ, ଆମେ ଏଡ଼େ ବଡ଼ ବାକ୍ୟଟା ଆମେ ଲେଖିବା କାହିଁ, ଏତେ ଆକୁ ଆମେ ସର୍ଟ ଫର୍ମ କାହିଁ ନ କହିବା, ଏଡ଼େ ବଡ଼ଟା କାହିଁ ଲେଖିବା? ବୈଜ୍ଞାନିକମାନେ ମହା ଅଳସୁଆ, ସେମାନେ କହନ୍ତି କ'ଣ, କେମିତି ଜଲ୍ଦି ଜଲ୍ଦି କାମ ହବ। ସେଥିପାଇଁ ସେମାନେ କ'ଣ କଲେ ନା, ଏଇ ଯେଉଁ ମ୍ୟାଗ୍ନେସିୟମ ଫିତା ବାୟୁରେ ଜଳିଲେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ମିଳେ, ଏଇ ଯେଉଁ ଲମ୍ବା ସେଣ୍ଟେନ୍ସଟାକୁ ସେମାନେ ଗୋଟିଏ ଲାଇନରେ ସାରିଦେଲେ। ଗୋଟେ ଲାଇନରେ ଦୁଇ ତିନିଟା ୱାର୍ଡ଼ରେ ସାରିଦେଲେ। କେମିତି ନା ଲେଖିଲେ magnesium plus oxygen equal, equal ନୁହେଁ, ଏଇଟା କରି ତୀର ଚିହ୍ନ। ଏଇ ଯେ ତୀର ଚିହ୍ନ ଦେଲେ, ଏଠି ତୀର ଚିହ୍ନ ଦିଆଯାଏ ସମୀକରଣରେ। ଏ ତୀର ଚିହ୍ନ ବାମରୁ ଡାହାଣକୁ ଦିଆଯାଏ। କାହିଁକି ଦିଆଯାଏ, ତା ରୁଲଟା ବି ପଢ଼େଇବି। ମ୍ୟାଗ୍ନେସିୟମ ଅକ୍ସାଇଡ୍ ମିଳେ, ମ୍ୟାଗ୍ନେସିୟମଟା ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ, ଅର୍ଥାৎ ମ୍ୟାଗ୍ନେସିୟମ ଫିତା ବାୟୁରେ ଜଳିଲା ହେଲା। ଅକ୍ସିଜେନ, ଅକ୍ସିଜେନ କାହିଁ ଲେଖା ହେଲା? ପିଲା ଭାବୁଥିବେ ଅକ୍ସିଜେନ କୋଉଠି ହେଲା, ବାୟୁରେ ଜଳିବା କଥା ଲେଖା ହେଇଛି। ଆରେ ଅକ୍ସିଜେନ ଅଛି ବୋଲି ତ ଜଳୁଛି। ତ ଅକ୍ସିଜେନ, ମ୍ୟାଗ୍ନେସିୟମ ଯୁକ୍ତ ଅକ୍ସିଜେନ, ଏଠି ତୀର ଚିହ୍ନ ଦିଆହେଲା, ମ୍ୟାଗ୍ନେସିୟମ ଅକ୍ସାଇଡ୍। ଦେଖା ତମେ ଠିକ ସେ, ଏଠି ଲେଖା ହେଇଛି କ'ଣ? ମ୍ୟାଗ୍ନେସିୟମ ଅକ୍ସାଇଡ୍ ଲେଖା ହେଇଛି, ମ୍ୟାଗ୍ନେସିୟମ ଅକ୍ସାଇଡ୍। ତାପରେ ନେକ୍ସଟ କ'ଣ ହେଲା ନା, ବୈଜ୍ଞାନିକମାନେ ପୁଣି ଭାବିଲେ ଆଉ ଗୋଟେ କଥା। ସେ ଭାବିଲେ ଆକୁ ବି ଆମେ ଏତେ ବଡ଼ କରି ଲେଖୁଛେ ମ୍ୟାଗ୍ନେସିୟମ ଯୁକ୍ତ ଅକ୍ସିଜେନ, ତାପରେ ତୀର ଚିହ୍ନ, ଆ ଭିତରେ ରିଆକ୍ସନ ହେଉଛି, ମ୍ୟାଗ୍ନେସିୟମ ଅକ୍ସାଇଡ୍ ହେଉଛି, ଆକୁ ଆହୁରି ଛୋଟ କରିଦେବା। ଆକୁ ଆହୁରି ଛୋଟ କରିବା କଥା ଚିନ୍ତା କଲେ। ଆକୁ ଆହୁରି ଛୋଟ କରି କ'ଣ କଲେ ନା, ସେମାନେ ଆର କେମିକାଲ ସିମ୍ବଲ ୟୁଜ୍ କଲେ। କେମିକାଲ ସିମ୍ବଲ କହିଲେ କ'ଣ ନା, ମ୍ୟାଗ୍ନେସିୟମ ଆମେ ଯେଉଁ ଲେଖୁଛେ, ବଡ଼ ମ୍ୟାଗ୍ନେସିୟମ ଲେଖୁଛେ, ତାକୁ ସିଏ Mg ଲେଖିଲେ। ମ୍ୟାଗ୍ନେସିୟମକୁ ଲେଖିଲେ Mg। Oxygen ଯେଉଁ ଲେଖୁଛେ ଅକ୍ସିଜେନ, ତାକୁ ଲେଖିଲେ O2। ତାଙ୍କ ଭିତରେ ଗୋଟେ ତୀର ଚିହ୍ନ ଦେଇଦେଲେ। ତମେ ପଢିଛ ସମୀକରଣ କ'ଣ, ରାସାୟନିକ ସମୀକରଣ ସମତୁଲ ସବୁ 7 କ୍ଲାସରେ ପଢା ହେଇଛି। ତମର Mg plus O2 chemical ଯେଉଁ ମ୍ୟାଗ୍ନେସିୟମ ଅକ୍ସାଇଡ୍, ତା ସଂକେତ ଏମିତି ଲେଖିଦେଲେ MgO, MgO। ତାପରେ କ'ଣ ହେଲା? ତାପରେ ନେକ୍ସଟ ଯିବା, ଦେଖିବା ତାପରେ କ'ଣ ଅଛି। ତାପରେ ଏ ଯେଉଁ Mg plus O2 MgO ହେଲା, ତାକୁ କ'ଣ ତାପରେ ଦେଖିଲେ କି ବାମ ପଟେ ଯେଉଁ ଅଣୁ ରହୁଛି, ମୌଳିକ ରହୁଛି, ଡାହାଣ ପଟେ ମୌଳିକ ସାଙ୍ଗରେ ସମାନ ଅଛି କି? ଦେଖ, ଏଠି ଗୋଟାଏ Mg ଅଛି, ଗୋଟେ Mg ଅଛି, କିନ୍ତୁ ଏଠି ଦୁଇଟା ଅକ୍ସିଜେନ ଅଛି, ଗୋଟେ ଅକ୍ସିଜେନ ଅଛି। ସମୀକରଣଟା ଠିକ ଅଛି, କିନ୍ତୁ ଆର କ'ଣ ସମତୁଲ ନାହିଁ, ଏଇଟା ଅସମତୁଲ ଅଛି। ଆବଡ଼ା ଖାବଡ଼ା ରାସ୍ତାରେ ତମେ ଚାଲିବାକୁ ଭଲ ପାଇବ କି? ଭଲ ପାଇବନି। କାହିଁକି ନା ଗଲାବେଳକୁ କ'ଣ କାଟିବ, କାଟିବ ନା? ସେମିତି Mg plus O2 ଏଇଟା କ'ଣ ଆବଡ଼ା ଖାବଡ଼ା ହେଇ ଅଛି, ଅସମତୁଲ ହେଇ ଅଛି, ଆକୁ ସମତୁଲ କରିବା କଥା ହେଲା। ତ ସେମାନେ କ'ଣ କଲେ, ଏଠି ଗଲେ, ଏଠି Mg Mg ତ ଅଛି, ଓଟା ତା ସାଙ୍ଗେ ଲାଗିଯାଇଛି, ଏଠି ଦିଟା ଓ ଅଛି, ଦିଟା ଅକ୍ସିଜେନ ଅଛି, ଏଠି ଗୋଟାଏ ଅକ୍ସିଜେନ ଅଛି, ତ ଏଠି ଦିଟା ଆଣିବାକୁ ପଡ଼ିବ। ତ ଏଠି ଗୋଟେ 2 କରିଦେଲେ, ଏଠି 2 ଲେଖିଦେଲି, 2 MgO ହେଇଗଲା। ଯଦି ଏଠି MgO ହେଇଗଲା ମାନେ ଏଠି ଦିଟା ଅକ୍ସିଜେନ ହେଇଗଲା। ତ ଏଠି ଯୋଉ ଅକ୍ସିଜେନଟା ମ୍ୟାଗ୍ନେସିୟମ ସହ କ'ଣ ଲାଗିଛି, ମ୍ୟାଗ୍ନେସିୟମ ସହ, ତ ଏଠି ମ୍ୟାଗ୍ନେସିୟମ ବି ଦିଟା ହେଇଗଲା। ଏପଟେ କେତେ ମ୍ୟାଗ୍ନେସିୟମ? ଗୋଟାଏ ମ୍ୟାଗ୍ନେସିୟମ ଅଛି, ତ ଆକୁ ବି ଦିଟା କରିବାକୁ ପଡ଼ିବ, କାହିଁକିନା ଉଭୟ ପଟେ ସମାନ। ସମତୁଲ କେମିତି ହେଲା ଜାଣିପାରିଲ? ସମତୁଲ କିଛି ନାହିଁ, ବହୁତ ହେଇଛି। 2 Mg plus O2 2 MgO ହେଇଗଲା ସମତୁଲ, ସମତୁଲ ହେଇଗଲା। ତାପରେ ନେକ୍ସଟ ଯିବା। ତ ଦେଖ ଏଠି ନେକ୍ସଟ ଗୋଟେ ପ୍ରତିକ୍ରିୟା ଅଛି। ଜିଙ୍କ ଅଛି ଆମର, Zn। ଜିଙ୍କଟା ହାଇଡ୍ରୋଜେନ ସଲଫେଟ୍ ବା ଆମର ସଲଫ୍ୟୁରିକ ଅମ୍ଳ ସହ ପ୍ରତିକ୍ରିୟା କରିଛି। ବହିରେ ଏଇଠି ଗୋଟେ ବୋଟଲ ଦେଇଛି, ଆ ଭିତରେ ଏଇଟା ଜିଙ୍କ ଦାନା ଅଛି। ସେଇ ଜିଙ୍କ ଦାନା ଆମର ହାଇଡ୍ରୋଜେନ ସଲଫେଟ୍ ବା ଆମର ସଲଫ୍ୟୁରିକ ଅମ୍ଳ, ସଲଫ୍ୟୁରିକ ଅମ୍ଳ କେତେ ତା ସହ ମିଶା ଯାଇଛି। ତା ସହ ମିଶାଗଲେ ଏଠି ଗୋଟେ ରିଆକ୍ସନ୍ ହେଇକି ଆମର ସୃଷ୍ଟି ହେଇଛି କ'ଣ? Zinc sulphate hydrogen. ଏଟା ଚିତ୍ରଟା ଇମ୍ପୋର୍ଟାଣ୍ଟ ନାହିଁ ତ ଚିତ୍ରଟା କ'ଣ? ଚିତ୍ରଟା ବହିରେ ଦେଖିଦେବ, ଚିତ୍ରଟା ମୁଁ କହିନି। ଚିତ୍ରଟା ଜିଙ୍କ ସଲଫେଟ୍ ହାଇଡ୍ରୋଜେନ ସୃଷ୍ଟି ହେଇଛି, ଜିଙ୍କ ସଲଫେଟ୍ ହାଇଡ୍ରୋଜେନ ସୃଷ୍ଟି ହେଇଛି, ଜିଙ୍କ ପ୍ଲସ୍ ହାଇଡ୍ରୋଜେନ ସଲଫେଟ୍। ଆମର ଏଠି ଦେଖ, ଏଇ ଯୋଉ ଏଠି ଗୋଟେ ସମୀକରଣ ହେଲା, ଏଇଟା କାହିଁ ହେଲା ସେଟା ଆଗକୁ ପଢ଼ିବା। ତ ଏଇଟା ଜିଙ୍କ ସଲଫେଟ୍ ଯୁକ୍ତ ହାଇଡ୍ରୋଜେନ ହେଲା। ତାପରେ ଆମେ ଗୋଟେ ସମୀକରଣ ପଢ଼ିଥିଲେ ମ୍ୟାଗ୍ନେସିୟମ ଯୁକ୍ତ ଅକ୍ସିଜେନ MgO, magnesium ଯୁକ୍ତ ଅକ୍ସିଜେନ MgO। ଏଠି ଗୋଟାଏ ମ୍ୟାଗ୍ନେସିୟମ ଅଛି, ଏଠି ଗୋଟେ ମ୍ୟାଗ୍ନେସିୟମ ଅଛି, ଏଠି ଦୁଇଟା ଅକ୍ସିଜେନ ଅଛି। ତ ଏଠି କ'ଣ ଦୁଇଟା ଅକ୍ସିଜେନ କରିବା ପାଇଁ ଏଠି କ'ଣ ଦୁଇ ଲେଖିବାକୁ ପଡ଼ିବ। ଯେହେତୁ ଏଠି ମ୍ୟାଗ୍ନେସିୟମ ଅକ୍ସିଜେନ ମିଶିକି କରିବେ, ସେଥିପାଇଁ କ'ଣ ମ୍ୟାଗ୍ନେସିୟମ ବି ଦୁଇଟା ହେଇଗଲା। ତ ଏପଟେ ଗୋଟେ ମ୍ୟାଗ୍ନେସିୟମ ଅଛି, ଏଠି ଦୁଇଟା କରିବା ପାଇଁ ଦୁଇ ଲେଖିବାକୁ ପଡ଼ିବ। ବୁଝିହେଲା? ସମସ୍ତେ ବୁଝିପାରିଥିବ। ହେଲା, ଏଇ ଯୋଉ ବାମ ପଟେ ଦେଖ, ଏଇ ତୀର ଚିହ୍ନ, ଏଇ ତୀର ଚିହ୍ନଟା ଆକୁ ସେପାରେଟ ସେପାରେଟ କରିଦେଉଛି, Mg plus O2 ଆଉ MgO କୁ। ଏଇ ଯୋଉ ତୀର ଚିହ୍ନଟି ଆକୁ କ'ଣ ଏପଟେ ଗୋଟେ ପାର୍ଟ କରୁଛି, ଏପଟେ ଗୋଟେ ପାର୍ଟ କରୁଛି ନା ନାଇଁ? ଯାହାଫଳରେ ଆମେ ଜାଣୁଛେ କି Mg plus O2 MgO। ଟିକେ ପାଟି ଟିକେ କହ ନା, ଧୀରେ କହ। MgO ହେଲା। ତାପରେ ଏଇ ଯୋଉ ବାଁ ପଟେ ଯୋଉ ରହିଲା Mg plus O2, ଆର ଯେନ୍ ରହିଲା Zn plus H2SO4, ଆର ରହିଲା Mg plus O2, ଆକୁ ଆମେ କହୁ ପ୍ରତିକାରକ। ମୁଁ ରୁଲଟା ଭଲସେ ଲେଖିଦେବି, କହିଦେଉଛି ଖାଲି। ୟାକୁ କୁହାଯାଏ ପ୍ରତିକାରକ। ଆଉ ଯୋଉ ସେପଟର ଯୋଉ ରହିଲା 2 MgO, ଆକୁ କୁହାଯାଏ ଉତ୍ପାଦ, ଉତ୍ପାଦ କୁହାଯାଏ। ନେକ୍ସଟ ଯେତେ ସବୁ ରୁଲ ରହିଲା ସବୁ ରୁଲ ବର୍ତ୍ତମାନ ଲେଖିବା। ନେକ୍ସଟ ଯେଉଁ ଚିତ୍ରଟି ମୁଁ କହିଥିଲି ପୂର୍ବରେ ଛାଡ଼ି ଦେଇଥିଲି, ଯେଉଁ ଚିତ୍ରଟି ତାକୁ ପୁଣି କରିଛି। ଦେଖ, ଏଇଟା ଗୋଟେ କାଚ ପାତ୍ର ତମର ଅଛି, ଗୋଟେ ପରୀକ୍ଷା ପାତ୍ର। ସେଇ ପରୀକ୍ଷା ପାତ୍ରର ଏଇଟା ହେଉଛି ଠିପିରି, ଠିପିରିଟା ବନ୍ଦ କରାଯାଇଛି, ଠିପିରିଟାର ବନ୍ଦ କରାଯାଇଛି। ଆ ଭିତରେ ଗୋଟେ କାଚ ନଳୀ ଅଛି, ବାୟୁ ଚଳାଚଳ ନିମନ୍ତେ ଆର ଗୋଟେ କାଚ ନଳୀ ରଖାଯାଇଛି। ଏଇ ଯେଉଁ କୋନିକାଲ ଫ୍ଲାସ୍କ, ଏଇ ଯେଉଁ ନଳୀ, ଏଇ ଯେଉଁ ପାତ୍ରଟିକୁ କୋନିକାଲ ଫ୍ଲାସ୍କ କୁହାଯାଏ। ତମର କେମିଷ୍ଟ୍ରି ଲ୍ୟାବରେ ଏଇଟା ମିଳିଯିବ। ତ ସେଥିପାଇଁ ଆକୁ ଆମେ କାଚ ପାତ୍ର ବି ସିମ୍ପଲି କହିପାରିବା। ଆ ଭିତରେ କିଛି ଜିଙ୍କ ଦାନା ନିଆହେଇଛି, ଯୋଉଟା ତମେ ତଳେ ଦେଖିପାରୁଥିବ। ଏଠି ଅଛି ଜିଙ୍କ ଦାନା। ଏସବୁ ଏଇ ଯେଉଁ ଗୁଣ୍ଡ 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 ହେଇଛି, ସେଟା ସବୁ ଜିଙ୍କ ଦାନା। ଜିଙ୍କ ଦାନା ଉପରେ ଯୋଉ ପାଣି ଭଳିଆ ଅଛି, ପାଣି ଭଳିଆ, ଆରେ ପାଣି ଭଳିଆ ଗୋଟେ ଜିନିଷ ଅଛି, ତାକୁ H2SO4 ଦ୍ରବଣ, H2SO4, H2SO4 ଦ୍ରବଣ ବା ଆମର ସଲଫ୍ୟୁରିକ ଏସିଡର ଦ୍ରବଣରେ ଜିଙ୍କ ଦାନାକୁ ମିଶା ଯାଇଛି। ପାତ୍ରରେ ବାୟୁରୁଦ୍ଧ କାଚ ପାତ୍ର ଅଛି। ବାୟୁ ଏଠି ଠିପିରି ବନ୍ଦ କରାଯାଇଛି, କାଚ ନାଳୀ ବାୟୁ, କାଚ ନଳୀଟା ଥାଏ ଏ ପାତ୍ରରେ, କାହିଁକିନା ବାୟୁ ଚଳାଚଳ ପାଇଁ। ଏ କାଚ ପାତ୍ରରେ ଆମର ରିଆକ୍ସନ ହବ। ରିଆକ୍ସନ ହେଲେ କ'ଣ ମିଳିବ? ଜିଙ୍କରେ H2SO4 ର ମିଶ୍ରଣ କଲେ ଆମକୁ ସମୀକରଣ ମୁଁ କହିଛି ଏଇଟା କାହିଁକି ଦିଆଯାଏ। ଏଇଟା ଆମ ପ୍ରତିକାରକ। ଏ ଯେଉଁ Zn plus H2SO4, zinc ଆଉ ଏ ଯେଉଁ ସଲଫ୍ୟୁରିକ ଏସିଡ୍ ରହିଲା, ଦେଖିପାରୁଥିବ Zn plus H2SO4, ଆକୁ ଆମେ ପ୍ରତିକାରକ କହିବା। ତାହେଲେ ଏଠି ଆମର ସମୀକରଣ ପ୍ରତିକ୍ରିୟା ଘଟି ZnSO4 plus H2 ହେବ। ଠିକ ଅଛି। ଏଇ ଯେଉଁ ଡାହାଣ ପଟେ ହେଲା, ଦେଖ, ତୀର ଚିହ୍ନର ଡାହାଣ ପଟେ ଯିଏ ରହିବ, ଯିଏ ବି ରହିବ, ସିଏ ହେବ ଉତ୍ପାଦ, ଡାହାଣ ପଟେ ଯିଏ ରହିବ। ଆଉ ତୀର ଚିହ୍ନର ବାମ ପଟେ ଯିଏ ରହିବ ସିଏ ହେଉଛି ପ୍ରତିକାରକ। ତ ଏବେ ନେକ୍ସଟ ଆମର ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖ, ରାସାୟନିକ ପ୍ରତିକ୍ରିୟା। ଫିଜିକ୍ସ କେମିଷ୍ଟ୍ରି ପାଠ ସବୁ ଇଣ୍ଟରେଷ୍ଟିଂ ଜିନିଷ, ସାଇନ୍ସ ମ୍ୟାଥ୍ ସବୁ ଇଣ୍ଟରେଷ୍ଟିଂ ଜିନିଷ। ଆଉ ଅଲଗା ଯଦି ତମେ କହିବ ଲିଟରେଚର ହୁଏତ ତମକୁ ବୋରିଂ ଲାଗିପାରେ, କିନ୍ତୁ ସାଇନ୍ସ ମ୍ୟାଥ୍ ଏସବୁ ଇଣ୍ଟରେଷ୍ଟିଂ ଜିନିଷ। ଥରେ ଖାଲି ମନ ଲଗେଇଦେଲ ତାହେଲେ ଜାଣିପାରିବ। ରାସାୟନିକ ପ୍ରତିକ୍ରିୟାର ଲକ୍ଷଣ ବା ରାସାୟନିକ ପ୍ରତିକ୍ରିୟା ଘଟୁଛି ବୋଲି ଆମେ ଜାଣିବା କେମିତି? ତାର ଚାରିଟା ଚାରିଟା ଜିନିଷ ଯଦି ଘଟୁଥିବ, ଆମେ ଜାଣିବା ଯେ ରାସାୟନିକ ପ୍ରତିକ୍ରିୟା ହେଉଛି। ସେ ଚାରିଟା ଜିନିଷ କ'ଣ? ଚାରିଟା ଜିନିଷ ହେଉଛି ଅବସ୍ଥାରେ ପରିବର୍ତ୍ତନ। ଗୋଟିଏ ପଦାର୍ଥ ଯେମିତି ଆଣିଲ, ମ୍ୟାଗ୍ନେସିୟମ ଫିତାଟି ଆଣିଥିଲ, ତା ଦେହରେ ତମେ ବାୟୁ ଉପସ୍ଥିତିରେ କ'ଣ ତାକୁ ଜଳେଇଲ, ଜଳେଇଲା ପରେ ପାଉଁଶ ହେଲା, ଧଳା ଧଳା ପାଉଁଶ ବା ମ୍ୟାଗ୍ନେସିୟମ ଅକ୍ସାଇଡ୍ ତମକୁ ମିଳିଲା। ତ ତାର କ'ଣ ଫିତାଟା ଥିଲା, ପାଉଁଶରେ ପରିବର୍ତ୍ତନ ହେଲା। ଅବସ୍ଥାରେ ପରିବର୍ତ୍ତନ ହେଲା ନା ନାହିଁ? ହେଲା। ତାହେଲେ ଲେଖିବ ଅବସ୍ଥାରେ ପରିବର୍ତ୍ତନ। ତାପରେ ତାପମାତ୍ରାରେ ପରିବର୍ତ୍ତନ। ଯେଉଁ ବସ୍ତୁଟି ଥିଲା ତା ତାପମାତ୍ରା ବା ସେଇ ଯେଉଁ ଏରିଆଟାର ତାପମାତ୍ରା, ବସ୍ତୁରେ ଯେଉଁ ଥିଲା ମ୍ୟାଗ୍ନେସିୟମ ଫିତାଟା, ତା ଏରିଆର ତାପମାତ୍ରା ଯେତିକି ଥିଲା, ତମେ ତାକୁ ଜଳେଇଲ, ତା ତାପମାତ୍ରା କ'ଣ ବଢ଼ିଲା। ତ ଯେଉଁ ତାପରେ ଯେଉଁ ଉତ୍ପାଦରେ ଯେଉଁ ପାଉଁଶଟି ସୃଷ୍ଟି ହେଲା, ପୂର୍ବର ତାପମାତ୍ରା ଠାରୁ ପାଉଁଶର ତାପମାତ୍ରା ଯେଉଁ ସୃଷ୍ଟି ହେଲା ବା ପାଉଁଶଟା ସୃଷ୍ଟି ହେଲା, ତା ତାପମାତ୍ରା ଭିନ୍ନ ହିଁ ରହିବ ନା ନାହିଁ? ତ ତାପମାତ୍ରାର ପରିବର୍ତ୍ତନ ବି ଏଠି ହେଲା। ତାପରେ ଗ୍ୟାସର ନିର୍ଗମନ। ମ୍ୟାଗ୍ନେସିୟମ ଅକ୍ସାଇଡ ଗ୍ୟାସ୍ ଆମର ଏଠି ନିର୍ଗମନ ହେଲା, ସେଠି ଆମର MgO ହେଲା, ସେଠି ଗ୍ୟାସ୍ ନିର୍ଗମନ ହେଇନି। ଏ ଯେଉଁ ଜିଙ୍କ Zn plus H2SO4 ଯେଉଁ ଆମର ହେଲା, ଜିଙ୍କରେ ଆମେ ସଲଫ୍ୟୁରିକ୍ ଏସିଡ୍ ମିଶେଇଲେ, ତାହେଲେ ଆମର ଜିଙ୍କ ସଲଫାଇଡ୍ ହେଲା, ଜିଙ୍କ ସଲଫେଟ୍। ଜିଙ୍କ ସଲଫେଟ୍ରେ ଏ ଯେଉଁ ହାଇଡ୍ରୋଜେନ୍ ଗ୍ୟାସଟା ନିର୍ଗମନ ହେଲାନି? ହାଇଡ୍ରୋଜେନ୍ ଗ୍ୟାସଟା ଆମର ଅଛି, ଯେଉଁ ପ୍ଲସ୍ H2 ଲେଖା ହେଇଛି, ଏହା ଅର୍ଥ ଆମର ଏଇ ଯେଉଁ ଜିଙ୍କ ସଲଫେଟ୍ ତିଆରି ହେଲା ପରେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗମନ ହେଇଛି। ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗମନ ହେଇଛି ନା ନାହିଁ? ତ ଏଇ ଉକ୍ତିଟା ବି ଯୁକ୍ତିଯୁକ୍ତ। ତାପରେ ରଙ୍ଗର ପରିବର୍ତ୍ତନ। ରଙ୍ଗର ପରିବର୍ତ୍ତନ, ରଙ୍ଗର ପରିବର୍ତ୍ତନ ଆଗକୁ ପଢ଼ିବା, ଯୋଉଟା ଆମର ଅଛି କ'ଣ ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନ ଅଛି ଗୋଟେ ପ୍ରତିକ୍ରିୟା, ତା ଦେହରେ ଆମେ ରଙ୍ଗର ପରିବର୍ତ୍ତନ କିପରି ଭାବେ ପଢ଼ିବା, ତ ଏଇଟା ବି ଜାଣ। ତ ରାସାୟନିକ ପ୍ରତିକ୍ରିୟା ହେଉଛି ବୋଲି ଆମର ଚାରୋଟି ଜିନିଷରୁ ଆମେ ଜାଣିବା, ତାହା ହେଉଛି ଅବସ୍ଥାରେ ପରିବର୍ତ୍ତନ, ତାପମାତ୍ରାରେ ପରିବର୍ତ୍ତନ, ଗ୍ୟାସର ନିର୍ଗମନ, ରଙ୍ଗର ପରିବର୍ତ୍ତନ, ଏଇ ଚାରୋଟି ଜିନିଷ। ତାପରେ ନେକ୍ସଟ ଆମେ ରୁଲ୍ ଦେଖିବା। ବର୍ତ୍ତମାନ ରୁଲ୍ ଦେଖିବା କ'ଣ, ଯୋଉଟାକି ଏ ପାଠ ପଢ଼ିଲେ ଯାହା ହେଲେ ଜାଣିବା ଦରକାର। ଯଦି ତମେ ପାଠ ଭଲ କି ପଢ଼ିବାକୁ ଚାହୁଁଛ ବା କେମିଷ୍ଟ୍ରି ଯଦି ଠିକ୍ସେ କରିବାକୁ ଚାହୁଁଛ, ତ ଏ ରୁଲ୍ ତମକୁ ଜାଣିବାକୁ ହିଁ ପଡ଼ିବ। ଆକୁ ନ ଜାଣି ତମେ ରିଆକ୍ସନ୍ କରିପାରିବ ନାହିଁ। ନେକ୍ସଟ ତାର ପୁରା ଇମ୍ପୋର୍ଟାଣ୍ଟ ରୁଲ୍ ଦେଖିବା। ଗୋଟେ ରାସାୟନିକ ପ୍ରତିକ୍ରିୟାର କ'ଣ ବା ଗୋଟେ ରାସାୟନିକ ସମୀକରଣର କ'ଣ କ'ଣ ରୁଲ୍ ଥାଏ। ଏଟା ପ୍ରତିକ୍ରିୟା ପଢ଼ା ହେଉନି, ସମୀକରଣ ପଢ଼ା ହେଉଛି। ତ ଏଠି ଗୋଟେ ସମୀକରଣ ମୁଁ ଉଦାହରଣ ଦେଇଛି, Mg plus O2 MgO, magnesium plus oxygen ଆମର ପ୍ରତିକ୍ରିୟା ହେଇ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହୁଏ। ତ ଏଇ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଯେଉଁ ସୃଷ୍ଟି ହେଲା, ଏଇ ଯେଉଁ ପ୍ରତିକ୍ରିୟାଟି, ଆକୁ ବେସ୍ କରି ଆଧୁରି ଆମେ ରୁଲ୍ ବାହାର କରିବା। ରୁଲ୍ କିଛି ଘୋଷିବାର ନାହିଁ, ମୋ ସହିତ ଖାଲି ଦେଖ ଖାଲି ରୁଲ୍ଟା କ'ଣ ହେଇଯିବ। ଦେଖ, ତୀର ଚିହ୍ନ ବାମରେ, ତୀର ଚିହ୍ନ ବାମରେ ଥିବା ଉପାଦାନ ବା ତୀର ଚିହ୍ନର ଏଇ ଯେଉଁ ତୀର ଚିହ୍ନ ମାନେ ଏଇ ଯେଉଁ ତୀର ଚିହ୍ନ ଅଛି, ଏଇ ଯେଉଁ ତୀର ଚିହ୍ନ ଦେଖୁଛ, ସେଇ ତୀର ଚିହ୍ନର ବାମରେ ଯାହା ବି ରହିବ ତାକୁ ପ୍ରତିକାରକ କୁହାଯାଏ। ଏଇ ତୀର ଚିହ୍ନର ବାମ ପଟେ, ଲେଫ୍ଟ ସାଇଡ୍ ବା LHS ଯାହାକୁ କହୁଛ, ଲେଫ୍ଟ ହ୍ୟାଣ୍ଡ ସାଇଡ୍, ତୀର ଚିହ୍ନ ବାମରେ ଯାହା ବି ରହିବ ତାକୁ ପ୍ରତିକାରକ କୁହାଯିବ। ଆଉ ତୀର ଚିହ୍ନର ଡାହାଣରେ ଯିଏ ରହିବ ତାକୁ ଉତ୍ପାଦକ କୁହାଯିବ। କ'ଣ କୁହାଯିବ? ତୀର ଚିହ୍ନର ଡାହାଣରେ ଯିଏ ରହିବ ତାକୁ ଉତ୍ପାଦ କୁହାଯିବ, ଉତ୍ପାଦକ ନୁହଁ, ଉତ୍ପାଦ କୁହାଯିବ। ହେଲା। ତାପରେ ଏକ ପଏଣ୍ଟ ବୁଝିପାରିଲ, ତୀର ଚିହ୍ନ ବାମରେ ଥିବା ଉପାଦାନକୁ ପ୍ରତିକାରକ। ଉପାଦାନ ମାନେ କ'ଣ ନା ତୀର ଚିହ୍ନ ଅଛି, ତା ବାମରେ ଯାହା ବି ରହିବ ତାକୁ କୁହାଯିବ ପ୍ରତିକାରକ। ତୀର ଚିହ୍ନ ଅଛି, ତା ଡାହାଣରେ ଯାହା ବି ରହିବ ତାକୁ ଉତ୍ପାଦକ କୁହାଯିବ। ତାହେଲେ ତୀର ଚିହ୍ନ ବାମରୁ ଡାହାଣକୁ ଦିଆଯିବ। ତାହେଲେ ତୀର ଚିହ୍ନଟା ଆମର କ'ଣ ହେଲ୍ପ କଲା? ପ୍ରତିକାରକ, ଉତ୍ପାଦକ। ତ ତୀର ଚିହ୍ନଟା ଆଇଲା କୋଉଠୁ ନା ଆମର ପ୍ରତିକାରକ ଉତ୍ପାଦ ଜାଣିବା ପାଇଁ, ତାକୁ ସେପାରେଟ୍ କରି ବୁଝିବା ପାଇଁ ଆମର ଏଇ ତୀର ଚିହ୍ନଟି ବ୍ୟବହାର କରାଯାଏ, ଯେଉଁଟାକି ବାମରୁ ଡାହାଣକୁ ହୋଇଥାଏ। ଆଉ ଏଇଟା ରାସାୟନିକ ସମୀକରଣର ବା ରାସାୟନିକ ପ୍ରତିକ୍ରିୟାର ରାସାୟନିକ ସମୀକରଣର ଦିଗ ନିର୍ଦ୍ଦେଶ କରେ। ଏଇଟା ପ୍ରତିକାରକରୁ ଉତ୍ପାଦକୁ ଦିଆଯାଇଥାଏ, ଅର୍ଥ ବାମରୁ ଡାହାଣକୁ। ଏଠି ଲେଖା ହେଇଛି ଦେଖ, ତୀର ଚିହ୍ନ ବାମରୁ ଡାହାଣକୁ ଦିଆଯାଏ। ତୀର ଚିହ୍ନଟା ଯେଉଁ ଅଛି, ଏଇଟା ତୀର ଚିହ୍ନ, ଆକୁ ନୋଟ୍ କରିଦିଅ, ନୋଟ୍ କରିଦିଅ, ଖାତାରେ ଲେଖିଦେବ, ଏଇଟା ହିଁ ପଢ଼ିଦେବ, ହେଇଯିବ। ତୀର ଚିହ୍ନ ବାମରୁ ଡାହାଣକୁ ଦିଆଯାଏ। ମୁଁ ମୂଳରୁ କହିଛି, ଷ୍ଟ୍ରାଟେଜି ଭିଡ଼ିଓରେ କହିଛି କି ଲାଇଫ୍ ସାଇନ୍ସ ଆମର ଫିଜିକାଲ ସାଇନ୍ସର ଲାଇନ୍ ବାଇ ଲାଇନ୍ ବହିରୁ ନୋଟ୍, ମାନେ ଟିଚରଙ୍କ ଠାରୁ ବୁଝିଲେ ଆହୁରି ଭଲ ପାଠ ହୁଏ। ସେଥିପାଇଁ ମୁଁ ଯାହା ବି କହୁଛି ଏଠି, ଯାହା ବି କହୁଛି, ଆମର କ୍ଲାସ୍ରେ ଯାହା ବି କହୁଛି, ତାକୁ ନୋଟ୍ ଡାଉନ୍ କର। ବହି ଯଦି ନ ବି ପଢ଼ୁଛ ଚଳିବ, ବହି ପଢ଼ିବ, ଏମିତି ନ କି ପଢ଼ିବନି, ପଢ଼ିବ। ନ ବି ପଢ଼ୁଛ, ଯେତିକି ମୁଁ ପଢ଼ଉଛି ସେତିକି ପଢ଼, ତମର ହେଇଯିବ, ଆରାମସେ ହେଇଯିବ 100%। ତୀର ଚିହ୍ନ, ଏ ତୀର ଚିହ୍ନ ବାମରୁ ଡାହାଣକୁ ଦିଆଯାଉଛି। ହେଲା, ତୀର ଚିହ୍ନ ବିଷୟରେ କ୍ଲିୟର ହେଲା। ଯଦି ଏକାଧିକ ପ୍ରତିକାରକ ଅଛି, ଏଠି ଦେଖ, ପ୍ରତିକାରକ କ'ଣ ଜାଣିପାରିଲ? ବାମ ତୀର ଚିହ୍ନ ବାମରେ ଯିଏ ରହିଲା ପ୍ରତିକାରକ। ତ ଏଠି ଦୁଇଟା ପ୍ରତିକାରକ ଅଛି, Mg plus O2। ଗୋଟିଏ ପ୍ରତିକାରକ ଆମେ ପଢ଼ିବା, ସେଟା ଆଗକୁ ପଢ଼ିବା। ଏଠି ଅଛି Mg plus O2 ଅଛି। ଏଠି Mg magnesium ଗୋଟେ ପ୍ରତିକାରକ, ଅକ୍ସିଜେନ ଗୋଟେ ପ୍ରତିକାରକ। ତ ତାଙ୍କ ଭିତରେ କ'ଣ ଅଛି? ପ୍ଲସ୍ ଚିହ୍ନ ରହୁଛି। କୋଉଠି ମାଇନସ୍ ଥିବାର ଦେଖିଛ କି? ଦେଖିନ କି ଦେଖିବ ହିଁ ନାହିଁ। ମାଇନସ୍ କୋଉଠି ରହିବ ହିଁ ନାହିଁ, କାରଣ ରୁଲ୍ କହୁଛି କି ଏକାଧିକ ପ୍ରତିକାରକ ପାଖରେ ଯୁକ୍ତ ଚିହ୍ନ ଦିଆଯାଏ। କ'ଣ ଦିଆଯାଏ? ଏକାଧିକ ପ୍ରତିକାରକ ପାଖରେ ଯୁକ୍ତ ଚିହ୍ନ ଦିଆଯାଏ, ଯୁକ୍ତ ଚିହ୍ନ ଦିଆଯାଏ। ତାପରେ ଏକାଧିକ, ତାପରେ ଦେଖିଲେ ଏଇଟା ଅଛି, ତାପରେ ଏଇଟା ଗୋଟେ ଉତ୍ପାଦ ଅଛି। ଆଚ୍ଛା, ଗୋଟେ ଉତ୍ପାଦ ଅଛି, ତୁମେ କହିବ ଏଇଟା ଠିକ୍ ହବ କି ଭୁଲ ହବ ମୁଁ ଜାଣିନି। ଠିକ୍ ଅଛି, ଏଇଟା ତ ମନା କରିପାରିବନି। Zn plus H2SO4 ଆର ହେଲେ କ'ଣ ହବ? ZnSO4 plus H2 ଏଠି ହଉନି? ତ ଏଠି ଆର ଯୋଉ ଉତ୍ପାଦକ ହେଲା, ଭଲରେ ଲେଖିଦେଉଛି ମୁଁ, କଷ୍ଟ ଟିକେ ବି ହବନି ତ, ମୁଁ ଆରାମସେ ଲେଖିଦେବି। ଆଚ୍ଛା, ଇଏ ଯୋଉ ସମୀକରଣ ଏଇଟା ନା ଉତ୍ପାଦ ଗୋଟାଏ ଅଛି, ତୀର ଚିହ୍ନ ଡାହାଣେ ଅଛି ଉତ୍ପାଦ, ଗୋଟାଏ ଉତ୍ପାଦ MgO ଅଛି। କିନ୍ତୁ ଆର Zn plus H2SO4, ଆର ବି ଲେଖ ପ୍ଲସ୍ ଚିହ୍ନ ଅଛି, କାହିଁକିନା ଏକାଧିକ ପ୍ରତିକାରକ ଅଛି। Zn ଗୋଟେ ପ୍ରତିକାରକ, H2SO4 ଗୋଟେ ପ୍ରତିକାରକ। ତ ତୀର ଚିହ୍ନ ଡାହାଣେ ରହିଲା ଉତ୍ପାଦ, ZnSO4 ଗୋଟେ ଉତ୍ପାଦ, ହାଇଡ୍ରୋଜେନ ଗୋଟେ ଉତ୍ପାଦ। ତ ଏଠି ଏକାଧିକ ପ୍ରତିକାରକ ଯୋଉ ଉତ୍ପାଦ, ଏକାଧିକ ଉତ୍ପାଦ ଭିତରେ କ'ଣ ଅଛି? ଏକାଧିକ ଉତ୍ପାଦ ମଧ୍ୟରେ ଯୁକ୍ତ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଅଛି। ତ ଏଇଟା ବି ଆମର ହେଇପାରିବ। ତ ଏତିକି ଥିଲା, ରୁଲ୍ ଥିଲା, ତୀର ଚିହ୍ନଟା ବାମରୁ ଡାହାଣକୁ ଦିଆଯିବ। ତୀର ଚିହ୍ନ ବାମରେ ଯିଏ ରହିବ ପ୍ରତିକାରକ, ତୀର ଚିହ୍ନ ଡାହାଣରେ ଯିଏ ରହିବ ଉତ୍ପାଦ ହେଲା। ତାପରେ ଏକାଧିକ ପ୍ରତିକାରକ ଥିଲେ ଯୁକ୍ତ ଚିହ୍ନ ଦିଆଯିବ। ଏକାଧିକ ପ୍ରତିକାରକ ମଧ୍ୟରେ ଏକାଧିକ ଉତ୍ପାଦ ଥିଲେ ସେଇ ଯୁକ୍ତ ଚିହ୍ନ ହିଁ ଦିଆଯିବ। ଯୁକ୍ତ ଚିହ୍ନ ଛଡ଼ା ଆଉ କୋଉ ଚିହ୍ନ ପ୍ରଶ୍ନ ଉଠୁନି, ତେଣିକି ପ୍ରତିକାରକ ଉତ୍ପାଦ ଯେତିକି ଥାଉ ହେଲା। ତ ଏତିକି ଥିଲା, ଆଶା କରୁଛି ସମସ୍ତେ ବୁଝିପାରିଥିବ। ପାର୍ଟ 2ରେ ନେକ୍ସଟ ଆମେ ସମତୁଲ କରିବା ପ୍ରଣାଳୀ, କାହିଁକି ସମତୁଲ କରିବା, ତାର ଲେଖିବା ପ୍ରଣାଳୀ, ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା, ସବୁ ବିଷୟରେ ଆମେ ପୁରା ପୁରା ଗୁଣ୍ଡ ହବ, ବିଷୟ ପୁରା ଗୁଣ୍ଡ ହବ, ବ୍ୟସ୍ତ ନାହିଁ। ଏବେ ଏତିକି ପାର୍ଟ 1ରେ ଏତିକି ଥିଲା, ଆଶା କରୁଛି ସମସ୍ତେ ବୁଝିପାରିଥିବ। ତ ରହୁଛି, thank you, take care, Jay Jagannath. Next ଭିଡ଼ିଓରେ ଦେଖା ହେବ ପୁଣି ଥରେ।